ବୋଇଲେ ମୁଇଁ ଆପଣମାନଙ୍କୁ ଆଜ୍ଞା ମାନେ ତ ଇହାଦେ କଥା ସବୁ କହିଲେ, ଗୋଟେ ଏଣ୍ଟରଟେନମେଣ୍ଟ କରବାର ଲାଗି ଆପଣମାନଙ୍କୁ 20-25 ବର୍ଷର ଆଗର କଥା ସୁର କରେନି। ସୁର କରୁନ୍, ଇ ଗାଁ ମାନେ କଂକ୍ରିଟ ନାଇଁ ହେଇছে, ଗାଁ ଖୁଲିଥିଲା। ଏଇଟା ଏବେ ସରକାର ଗାଁ କଂକ୍ରିଟ କରି ନେଇছে, କାଦୁଅ ମାରିବେ ବୋଲି। ବୋଲେ ହେତ୍କି ବେଲକେ ଖେଲ କାଣା ଥିଲା? ଗୁଡୁ ଖେଲ, ବାଟି ଖେଲ, ଗୁଢେଲ ଖେଲ, ଖତୁ ଖେଲ, କଂସାରୀ ଖେଲ ମା ମାନେ ଖେଲୁଥିଲେ କେଡ଼େ ବଢିଆ ଏନ୍ତା ଖେଲ ମାନେ ଥିଲା। ଆଉ ମନ୍ଦିର ମାନେ ଇହାଦେ ଯେନ୍ତା ଉନ୍ନତି କରଲାନ, ହେତ୍କି ଉନ୍ନତି ନାଇଁ କରତି। ମାଇକ୍ ସେଟ୍ ଆଉ ଆହୁଜାର ମାଇକ୍ ସେଟ୍ ଥାଏ ଏଡ଼ିକିଟେ, ସେଟା କୁଡ଼ିଆ ଘର ବାଗିର ମନ୍ଦିରଟେ ଥିଲା, ଲାଇନ୍ ଟିକେ ତରତର ଜଲୁଥିଲା। ଆଉ କ୍ୟାସେଟଟେ ଲଗେଇକିରି ପୂଜାରୀ କାଣା କରେ, ଘରକେ କାଠି କରି ପଳାଏ ଝୁଲ ଝୁଲ। ବୋଲେ କ୍ୟାସେଟ କେନ୍ତା ବାଜେ? ଠାକୁର ହେ ଠାକୁର ହେ ହଟିଆ ଠାକୁର, କେତେ ନାଟ ଦେଖିବ ହଟିଆ। ରିଲ୍ ଚାବି ନଉଥିଲା, ରିଲ୍ ଚାବି ନଉଥିଲା। କ୍ୟାସେଟରେ ଏଡ଼କିଟେ ଥିଲା ସରକାର। ଗୋଟେ କ୍ୟାସେଟ 17-18 ଟଙ୍କା, ଆଠଟା ଗାନା ଧରେ। ଇହାଦେ ଯେନ୍ତା ଚିପ୍ସ ଗୋଟେ ଏଡ଼କିଟେ ଜିନିଷ ହେବ ତ 2000 ଗାନା ଧରୁଛେ, ଇହାଦେ ଧରୁଛେ। ହେତ୍କି ବେଲକେ କ୍ୟାସେଟ ସୋର କରୁନ୍, ସେ କ୍ୟାସେଟ ବି କେନ୍ତା ଫେର ଏନ୍ତା ଗାଇଲା ବେଲକେ ପୂଜାରୀ କାଠି ଅଧା କରିଥିବା, ପଲେଇ ଆବା, କ୍ୟାସେଟ କେ ଘିଚି ନେବା, କାଠିକେ ଉଲ୍ଟେଇ କିର କିର କରିଦେବା, ଫେର ଲଗେଇବା। କଳବଳ କରୁଥିବା ଏନ୍ତା ଫେର ବାଜବା। ମହାପ୍ରଭୁ ବି କାଣା ହେଲା ବୋଲିକି ପଡ଼େ। କୁକୁର ମାନେ ବି ଜୁନ ଜୁନ ଉଠି ଯାଉଥିଲେ, ଆମର ସାଙ୍ଗମାନେ ପଳେଇ ଆଇଲେ। ଇ ସମୟର କଥା ସୁର କର। ତାର ପୂଜାରୀ ଫେର ଲଗେଇକିରି ତାର ଉପରେ ଯେ ଇ ସମୟକେ ଆପଣ ମାନେ ସୁର କର। ଗାନା ମାନେ ଶୁନବାର ଲାଗି ନାଇଁ ମିଲୁছে ହେତ୍କି ବେଲକେ ଭଲ କରି। ଇହାଦେ ଯେନ୍ତା ଗାନା ମାନେ ଯାତ୍ରା ମିଲୁଛେ, କାଣା ମିଲୁଛେ? ରସବତୀ ବିଲାସ ସମ୍ବଲପୁରୀ ଗୀତ, ଧନ କାୟା କଟ କଟ, କୁମନା ଭିତରେ ଅଛେ ଅଖା ଧମନା, ଏନ୍ତା ଗାନା ମାନେ ବାହାରିଲା। ଘା ତ ବାହାରିଥିଲା ଯେ କେନ୍ ଭାଷା ଯେ ଶୂନ୍ୟ, କିନ୍ତୁ ସମ୍ବଲପୁରୀ ଭାଷା ବୋଲି ବାହାରିଥିଲା। କାଣା? ଆସ୍କା ଗାବା ଆନ୍ନା ମେଲେ ଏ ଲରିଆ ଭାଷା ହେ, ଆନ୍ଧ୍ରା ଭାଷା ହେ, ଏଟା ବି ନୁହେଁ ବୋଲେ ପଚରେଇଛେ। ସମ୍ବଲପୁରୀ ବି ନୁହେଁ, ଇଂଲିଶ ବି ନୁହେଁ, କାଁ ଭାଷା ହେ କି ଅନ୍ନା ମେଲେ ଆସ୍କା ଗାବା। ତେନ ଘା ବାହାରିଲା ଯେ ସବେ ଜଖା ହେଇଯିବେ କାଣା କାଣା ବୋଲିକିରି। ତୁମ ଆଗାଡୁ ଦେଖିଲେ ଯେନ୍ତା, ପଛାଡୁ ଦେଖିଲେ ଯେନ୍ତା, ଏନ୍ତା ଗାନା ମାନେ ବି ବାହାରିଥିଲା। କିନ୍ତୁ ଆପଣମାନେ ସୋର କରୁନ୍, ଆମର ସମ୍ବଲପୁରୀ ଭାଷା ବାହାରିଥିଲା ଖାଲି ହେତ୍କି ବେଲକେ ରଙ୍ଗବତୀ ରଙ୍ଗବତୀ କନକଲତା ବୋଲିକିରି। ଯେନ୍ ସମ୍ବଲପୁରୀ ଗୀତ କି ଯେନ୍ ସମ୍ବଲପୁରୀ ଭାଷା ଆମର ବିଶ୍ୱ ଦରବାରକେ ନେଇକରି ଜିତେନ୍ଦ୍ର ହରିପାଲ ସେନକେ ନେଲେ, ଆଉ ବିଶ୍ୱ ଦରବାରରେ ସେଟା ପୁରସ୍କୃତ ହେଲା। ଯେ କେଇଛନ୍ ପଦ୍ମଶ୍ରୀ ପୁରସ୍କାର ପାଇଲେ ଜିତେନ୍ଦ୍ର ହରିପାଲ। ମୁଇଁ କହିମି ଆପଣମାନଙ୍କୁ ଅନୁରୋଧ କରୁ, ଆମେ ସମସ୍ତେ ହେଇକରି ତାକୁ ଇନୁ ତାଲିରେ ଦଉନ୍, ଯେନ୍ତା ଶୁନି ପାରବେ ଆମର ବିଶ୍ୱ ଦରବାରକେ ନେଇଥିବା ଲାଗି। ରଙ୍ଗବତୀକେ ଏତ୍କି ବିଶ୍ୱ ପ୍ରସିଦ୍ଧ ହେଲା ଯେ ସେ ଏତ୍କି ହିଟ୍ ହେଲା ସେ ଭାଷା ଆଉ ସେ ଗୀତକେ ଯେ ବିଶ୍ୱ ଦରବାରରେ ତାଙ୍କର ଆମର ରଙ୍ଗବତୀ ସମ୍ବଲପୁରୀ ଭାଷା ବୋଲିକରି ଜାଣିପାରିଲେ। ନହେଲେ ଆମର ଏଇ ଭାଷାଟେ ଅଛି ବୋଲି ବି ଜାଣି ନାଇଁ ପାରିଥିତେ। ବୋଇଲେ କାଣା ହେଲା, ଆମର ଇଆଡ଼ର ଦୁଇ ଜଣ, ଇ ହରିଲାଲ ଆଜ୍ଞା ବାଗିଟା ଗୋଟେ ଆଉ ବିଦ୍ୟାଧର ପ୍ରସାଦ ଆଜ୍ଞାଙ୍କର ବାଗିଟା ଯୋଡ଼େ କାଣା କଲେ, ଇ ସମ୍ବଲପୁରୀ ରଙ୍ଗବତୀ ଏଡ଼କି ହିଟ୍ ହେଲା ଯେ ଆମେ ବହୁତ ସିଙ୍ଗର ମାନେ ଗାଇବାର ଲାଗି ଚାହୁଁଛନ୍, ଗୋଟେ ଟୁର୍ଣ୍ଣାମେଣ୍ଟ କଲେ କେନ୍ତା ହେତା ବୋଇଲେ। କେନ୍ତା ଟୁର୍ଣ୍ଣାମେଣ୍ଟ? ଆମକୁ ସବୁକୁ ଗୁଏ ବଲନା ସିଙ୍ଗର ମାନଙ୍କୁ ରଙ୍ଗବତୀ ଯେହେତୁ ସମ୍ବଲପୁରୀ ଚାନ୍ସ ନାଇଁ ପାଇବାର କିଏ, ଆମେ ଗୁଏ ବଲତା ବୋଇଲେ ଏଇ ମାନେ ଆକ୍ଚୁଆଲି ବରଗଡ଼ା ସମ୍ବଲପୁରୀ ଷ୍ଟୁଡିଓ ନା ଦେଇ କଟକ ଷ୍ଟୁଡିଓ ବୁକ୍ କରିନେଲେ, କଳିଙ୍ଗ ଷ୍ଟୁଡିଓ, ଆଉ ସବୁ ନିମନ୍ତ୍ରଣ କଲେ। 20 ଟଙ୍କା, 20 ଟଙ୍କା ଏଣ୍ଟ୍ରି ଫି, ଆଉ ସବୁ ସିଙ୍ଗର ମାନେ ଯେ ଚାହିଁବ ଆସ, ଗୀତ ଗାଇବ ରଙ୍ଗବତୀ ଉପରେ ବୋଇଲେ। ହଁ ବୋଇଲେ ସେନକେ ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଶୁଣାମି କେନ୍ତା ସିଙ୍ଗର ମାନେ କେଡ଼େ କେଡ଼େଟା ଯାଇଛନ୍, ବିଶ୍ୱ ପ୍ରସିଦ୍ଧ ସିଙ୍ଗର ମାନେ ବି ଯାଇଛନ୍, ଠୁନ୍ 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 ଟାନି। ମୁଇଁ ଗୋଟେ ଗୋଟେ କରି ଗାଇମି, ଆପଣ ମାନେ ଭଲ ଲାଗିଲେ ଜୋରଦାର ତାଲି ଦେବେ, ନହେଲେ ପୁଡ଼ିଆ ଖାଇଲା ବାଗିର ହାତକେ ଏନ୍ତା କରିଦେବେ। ବୋଇଲେ ପହଲା ଯାଇଛନ୍ ଭିକାରୀ ବଲ। ଭିକାରୀ ବଲ ସମସ୍ତେ ଜାଣିଛନ୍, ଭଲ ସିଙ୍ଗରଟେ। ଏ ବିଶ୍ୱ ପ୍ରସିଦ୍ଧ ଗୀତଟା ମୁଁ ବି ଗାଇକି ଟିକେ ଦେଖନ୍ତି। ହଁ ଗା, 20 ଟଙ୍କା ଏଣ୍ଟ୍ରି ଫି ଦେଇଲେ ହରିଲାଲ ଆଜ୍ଞା ବୋଇଲେ 20 ଟଙ୍କା ଏଣ୍ଟ୍ରି ଫି ଦିଆଯାଏ ଗୀତ ଗା।
ରଙ୍ଗବତୀ, ଏ ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କହନ କଥା, ଲାଜେ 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 ନେଇ ଯାଉଛେ ମଥା, ନାଇଁ କର ନାଇଁ କର ଥା। ରଙ୍ଗବତୀ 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 କନକଲତା, ହସି ପଦେ କହନ କଥା। ଆଜ୍ଞା ରମାବତୀ, ଲାଲ ଚା ପିଇବ କି ଗୁରସ ଚା? ତ 20 ଟଙ୍କା ଦେଇଛନ୍ତି ହୋ। ବାପରେ, ଏଟାକେ ଲାଲ ଚାହା ନା ଦେ କି ଗୁରସ ଚାହା ନା ଦେ ରେ ବାବୁ। ସସ୍ପେନ କେ ଭିନେ ଯେନ୍ଟା ହେବା ତାକେ ଚିନି ଟିକେ ମିଶେଇ ଦେବି। ଭିକାରୀ ବୋଲ କାଣା ଆଜ୍ଞା ପଲେ ଗଲେ। 20 ଟଙ୍କା ଦେଇକି ସେଟା କଲା କଲା ଦେ। ଏନ୍ତା କରି ତାରପରେ ଏଇଛନ୍ ନିମେଇ ହରିଚନ୍ଦନ, ବାଣୀ କଣ୍ଠ ନିମେଇ ହରିଚନ୍ଦନ, ଆପଣମାନେ ଜାଣିଛନ୍ ନିମେଇ ହରିଚନ୍ଦନ ବୋଲି। ଗାଇଲେ ଜାଣିପାରିବେ କି ଆଣିଛି। ଟେଣ୍ଟ ବାଡ଼ି ଧରିକି ବୁଢ଼ା ହେଇଯାଇଥିଲେ ନ, କିନ୍ତୁ ଗାଇବାର ଲୋକ ଅଛି ରଙ୍ଗବତୀ ବଢିଆ ବିଶ୍ୱ ପ୍ରସିଦ୍ଧ ହେ କି ମୁଁ ଗାଇକି ଟିକେ ଦେଖନ୍ତି ଏ ରଙ୍ଗବତୀ ଗୀତଟା। ଟେଣ୍ଟ ବାଡ଼ି ଠିକ ଗା 20 ଟଙ୍କା ଅଟା ଦେଖୁ କାହିଁକି ନାଇଁ ନେଉଗା। ମୂଲ କଲେ ଆ ର ର ର କାହାଟା କୁଆଇଛ ଭାଇ ଏକଲା କାହିଁକି ଗୋ? ମୂଲ କଲେ ରଙ୍ଗବତୀ ରଙ୍ଗବତୀ ଯେ ହସି ପଦେ କହ କଥା, ଲାଜେ ଲାଜେ ନାଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର କଥା ରଙ୍ଗବତୀ ଯେ। ଏ ରଙ୍ଗବତୀ ରଙ୍ଗବତୀ କନକଲତା ଲୋ, ହସି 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 ପଦେ କହନ କଥା, ଲାଜେ ଲାଜେ ନାଇଁ ଯାଉଛେ ମଥା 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 ମଥା, ଲାଜେ ଲାଜେ ନାଇଁ ଯାଉଛେ ମଥା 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 ମଥା। ରଙ୍ଗବତୀ ରଙ୍ଗବତୀ କନକଲତା ଲୋ, ହସି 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 ପଦେ କହନ କଥା। ମୁଳୁରେ ଆ କରିଥିଲେ ଯେ ମନା କରିଥିଲୁ। ଇ ଶେଷରେ ବି ଆ ଗୁଣିଆ ଢୁକି ଗଲେ କିଏ ରିସ୍କ ନେବା? ସଟକି ଯିବ ବୁଢା ଲୋକ, ହାର୍ଟ ଫେଲ ହେଇଯିବା ବି। ସେ 20 ଟଙ୍କା ଦେଇଛ ବୋଲି ତ ଟେଣ୍ଟ ବାଡ଼ି ଧରେ ନଉଛୁ କଲ ଅଦା ସରବତ ଚାହା ଟିକେ ଦେଇଦେବେ, ବାଟ ଯାଇକି ସୋର କରୁଥିବା। କଲାଲେ ଆଜ୍ଞା ନିମେଇ ହରିଚନ୍ଦନ ଯେହେତୁ ବିଶ୍ୱ ପ୍ରସିଦ୍ଧ ବୋଲିକିରି ଆମର ଓଡ଼ିଶା ଛାଡ଼ିକିରି ବାହାର ରାଜ୍ୟ ନୁ ବି ଆଇଛନ୍। ଭଜନ ସମ୍ରାଟ ଅନୁପ ଜଲୋଟା ସୁର ପେଞ୍ଜିଛନ୍ ଗେଇଛନ୍ ଓ ହାରମୋନିୟମ ଧରଲେ ଯାକେ ଏବେ ଆଜ୍ଞା ଇନୁ ହାରମୋନିୟମ ମାଷ୍ଟର କିଏ କିଏ ଅଛନ୍ କା? ହାରମୋନିୟମ ଟିକେ ବଜେ ବଜେ ଜାନସନ୍ କା? କି ଗାଁର କିଏ କିଏ ଅଛନ୍? ଅଛନ୍ ବେଲେ ବି ଜୁହାର, ନାଇନ ବେଲେ ବି ଜୁହାର। କାଁ ହେଲା ଯେ ବୋଲେ ହାରମୋନିୟମ ମାଷ୍ଟରଙ୍କର କଥା କହି ଦଉଛେ। କାଁ ହେସି ହାରମୋନିୟମ ମାଷ୍ଟର ବାଲେ ପହଲା ପେ ପା ଟେ ଟା କରସନ୍, ଖୁଲସନ୍ ସେଟାକେ। ଆଉ କକା ତୋର କଣ୍ଠ ନୁ ବଢିଆ ଲାଗିବ, ଭଜନଟେ ଗା ତ ବୋଲି ପାରିଲେ ହାରମୋନିୟମ ପହଲା ହଁ ଇ ତ ବଢିଆ ଶୁନସି ଗା ବୋଲବେ। ହୋ ଅଧା ଘଣ୍ଟା ଟ୍ୟା ଟା ପା ପା କରି ବୁଲେ 5 ମିନିଟର ଗାନା ଲେଖଲା ବେଳକୁ ଅଧା ଘଣ୍ଟା ପେ ପା ଟ୍ୟା ଟା କରି ବୋଲେ ଅନୁପ ଜଲୋଟା ବି ହେନ୍ତା ଲାଗୁଛେ। ହାରମୋନିୟମ ଧରଲେ ପହଲା ଖୁଲଲେ କି ମୂଲ କଲେ ଆଜ୍ଞା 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 ଆଜ୍ଞା, ଇ ହରିଲାଲ ମାନେ ଯାଇଛନ୍ କି ନି? ଆଜ୍ଞା ଆଜ୍ଞା, ଟିକେ ରହୁন ଟିକେ ରହୁন। क्यों, क्या हुआ? ଆମେ ଷ୍ଟୁଡିଓର କବାଟ ମାନେ ଖୋଲି ନେଇଛୁ, ବନ୍ଦ କରି ନେସୁ। କେଉଁ? କୁକୁର ମାନେ ପଲେଇ ଆଇଲେ କେନ୍ତା କରମୁ? କେନ୍ ହିସାବେ ଉବେ ବସଲ ନାକି। ତାର ଫେର ମୂଲ କଲେ ଏ ଗପ ଧପ ଗପ ଧପ ଗପ ଧପ। ଏ ହୋ ଆଜ୍ଞା, ଏ ଗଧା କୁଧା କରିଛ ଯେ ହେଟା ବି କହବ। ଗଧା କୁଧା କରିଛ, କେ ସାବୁନ ମାଖିଛ, କେ ଶ୍ୟାମ୍ପୁ ମାଖିଛ, ହେଟା ବି କହବ। 20 ଟଙ୍କା ଦେଇପାରିଛ ବୋଲି। ଆଗକେ ଗୋ ଆଗକେ ଗୋ। फिर बोले कृपया ध्यान दें, ये ताल है, खजूर नहीं है। हाँ हाँ, खजूर है। वाह रंग दे रंग दे।
ରଙ୍ଗତେ ନୁହେ, ରଙ୍ଗବତୀ ହେ। ସୁର ଧର ଟିକେ, 20 ଟଙ୍କା ଦେଇ ପେଛ। ଫେର ମନ କଲେ ରଙ୍ଗବତୀ, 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 ରଙ୍ଗବତୀ। ଆଚ୍ଛା, ଇ କରି କେତେ କିଲୋମିଟର ଲମ୍ବା ହବ? ହାରମୋନିୟମ ଥରେ ପକେଇ ଦେଇଛ, ଦେଖ, ଛାଡ଼ି ଦେଇଛ, କେତେବେଳେ ଯାକ ବାଜିବା? 20 ଟଙ୍କା ଦେଇପାରିଛ ବୋଲି ହାରମୋନିୟମ ବାଜିବା? ଆଜ୍ଞା, ଆପଣଙ୍କର ଦ୍ୱାରା ନାଇଁ ହୁଏ। ଆପଣ ଏଇଥିଲେ, ଆପଣ କ୍ଷମା ମାଗୁନ ଆମକୁ, ପଳଉନ୍। କ୍ଷମା ମାଗିକିରି ପଳେଇ ଗଲେ। ସେନକେ ଏଇଛନ୍ ଫିଲ୍ମ ସିଙ୍ଗର ଗୋଟେ ପଳେଇ ଆଇଛନ୍। ଫିଲ୍ମ ସିଙ୍ଗର କେନ୍ତା ସୁଟ ବୁଟ ପିନ୍ଧିକରି ଗୋଟେ ଜୁଆନ ଅଛନ୍ କେନି, କିଏ? କୁମାର ସାନୁ, ସୁଟ ବୁଟ ପିନ୍ଧିକରି। सब भाई और बहनों को मेरा नमस्कार। ଓ ଆଜ୍ଞା, बहनों ना ନାଇଁ, ଖାଲି ଭାଇ ଅଛନ୍। हाँ, ठीक है, मेरे भाइयों को मेरा नमस्कार। ହଁ ଯେ 20 ଟଙ୍କା, 20 ଟଙ୍କା। तो 20 टका क्या है? 20 रुपया, 20 रुपया। मेरे पास चेंज नहीं है, 500 रुपया है। ଏ ଆନିଆ ଭଲ ଗई ଜାନଲା, 480 ଫିରା होने ହେଲେ ଆନିଆ ହେଲେ 500। କୁମାର ସାନୁ ଯେହେତୁ ଟିକେ ଷ୍ଟାଣ୍ଡାର୍ଡ ଲୋକ, ମୂଲ ଗଲେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ଲାଜେ ଲାଜେ ନେଇ ଯାଉଛେ ମଥା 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 ଗୋ, ନେ କର ନେ କର ଥା, ନେ କର ନେ କର ଥା। ଆଜ୍ଞା, ଏ 480 ପାଇବୁ ବୋଲଛ କା? ନାଇଁ ପାରେ। ହେ ହୋ, ରଙ୍ଗବତୀ ପରେ ବିହା ହେଲେ ବରାତ ଗଲା ବେଲକେ ରଙ୍ଗବତୀ ନାଚି ନାଚି ଗାଏସନ୍, ଏଇଟା ବଜାସନ୍ ବାଜା ପାଟି ବାଲେ। ତୁମେ ତ ତୁମର ଝିକେ ବଟାଲେ କରୁଛ। ଏଟା ତୁମେ 20 ଦେଇ ଦେଇଛ ଯେ 480 ପାଇବୁ ବୋଲଛ, 500 ଦେଇଛ ଯେ। ନାଇଁ ପାରେ, ତୁମେ ବି ପଲା। ପଲେ ଗଲେ ରଙ୍ଗବତୀ ଗାନ ଗାଇବେ। ସେନକେ ଯାଇଛନ୍ ଆଜ୍ଞା। ଖରାପ ନାଇଁ ବୁଝବେ, ଆମର ଇଆଡ଼ର କୀର୍ତ୍ତନ ଇହାଦେ ବଢିଆ କରୁଛନ୍। ଆମେ ବି ଆଜି ଦେଖଲୁ ବଢିଆ କୀର୍ତ୍ତନ। ତାକୁ ମୁଇଁ ତାଙ୍କର ଲାଗି ଗୋଟେ ତାଲି ଦଉଛେଁ। ଆପଣମାନଙ୍କୁ ଅନୁରୋଧ କରୁଛେ, ତାଲି ଦଉନ୍ ତାଙ୍କର ଲାଗି, ଯେମାନେ କୀର୍ତ୍ତନ କରୁଥିଲେ, ବଢିଆ ଲାଗୁଥିଲା, ଆମେ ଉପରେ ବସିକରି ଶୁଣୁଥିଲୁ। କିନ୍ତୁ ପୂର୍ବ ଓଡ଼ିଶାରେ ଇ ଯେନ୍ ଡିସ୍କୋ ଫିସ୍କୋ କେନ୍ ଆଡ଼ୁ ଆଇଲା ବୋଲଛନ୍? ପୂର୍ବ ଓଡ଼ିଶା ବୋଲେ ଯାହା ଛାଡୁଛନ୍ ଆମକୁ ବେସିଆ କରବାର ଲାଗି। ସେନୁ ହେତ୍କି ବେଲକେ ପୂର୍ବ ଓଡ଼ିଶାର ଯୋଉଟେ କୀର୍ତ୍ତନ କାହାକେ ପଲେଇ ଯାଇଛନ୍ ସେନକେ ରଙ୍ଗବତୀ ଗାଇବାର ଲାଗି। ଶଙ୍ଖପାଣି ବୋଲି ଗାଁଟେ ଅଛେ, ସେନୁ ଜଣେ ପଲେଇ ଯାଇଛନ୍, ରଙ୍ଗବତୀ ଗାଇ ବସିଛନ୍। ସେ ବି ଆଶାଟେ କରିଛନ୍ ବିଶ୍ୱ ପ୍ରସିଦ୍ଧ ଗୀତ ବୋଲିକିରି ରଙ୍ଗବତୀ ଗାଇବି ବୋଲି। ଠିକ ଅଛି ଗୋ, 20 ଟଙ୍କା ତ ଏଣ୍ଟ୍ରି ଫି ଦେଇନେଲା, ଗାଇଲେ। बोलो वृंदावन बिहारी लाल की, राधा रानी की, गिनी मुर्दुंग की, टिकड़ी ठुकड़ा की, गिनी खस्ताल की।
ଜୟ। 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 ଜୟ।
ବା, 20 ଟଙ୍କା ଦେଇଛ ବୋଲି ଆମକୁ କେତେଟା ଜୟ କରାବ, କେତେଟା ଜୟ କରାବ? ଆଉ ଗୋଟିଏ ଅଛି ମାତ୍ର। ଆଚ୍ଛା, ମାତ୍ର ଗୋଟିଏ ଅଛି, କହିଦିଅ ହେଲା। ବୋଲୋ ପେଟ୍ରୋମାକ୍ସ ନାଇଟ୍ କି।
ଜୟ।
ହଁ। ଗ। ଫେର ଗଲେ କୀର୍ତ୍ତନ କହା। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରା। କିଏ ଚର ବଲବା? କିଏ ଚର ବଲବା? ଏକଲା ଆଇଛ, ଆମକୁ 20 ଟଙ୍କା ଦେଲା ବୋଲେ ଆମେ କହିଲାନୁ। ଆଉ କିଏ ଗୀତ ଗ ଚର ଚୋରା ନାଇଁ। ଆଉ କୀର୍ତ୍ତନ କାହା ପରେ କାଣା ହେସି ସିଆଡ଼େ ଲେହରାଲେ ପରେ ଜହ 50 ଟଙ୍କି ମାରସନ୍, 20 ଟଙ୍କି 50 ଟଙ୍କି ଲେହରେଇ ପାରିଲେ। ରଙ୍ଗବତୀ ହସି ପଦେ କହନ କଥା, ରଙ୍ଗବତୀ ଯେ କାନ୍ଦଲେ ଜହ ଦେଲେ ବୋଲଛି। ଲାଜେ ଲାଜେ ନାଇଁ ଯାଉଛେ ମଥା, ଲାଜେ ଲାଜେ ନାଇଁ ଯାଉଛେ ମଥା, ନାଇଁ କର, ନାଇଁ କର ଆଜ୍ଞା, ଆଉ କଥା ନାଇଁ କର। କାହେଲା 20 ଟଙ୍କା ଯେ ମାନେ ନେଲେ, ଅଳ୍ପିନଟେ ଦେଇଦେଲେ, 20 ଟଙ୍କା ଦେଇଦେଲେ କି ହରି ବୋଲ ବାର ବାର ଉପରେ ବୋଲ ଆନନ୍ଦ ବାର ନାହିଁ, ହରି ବୋଲ ନାଇଁ ପାର। କାଁ ହେଲା ଯେ ତୁମର 20 ଟଙ୍କା ଯେନ୍ ଦେଇଥିଲ ତମକୁ ମାରି ନେଇଯିବ, କାଁ ହେଲା ଯେ ହରି ବୋଲ ପାରବ?
କୀର୍ତ୍ତନ କାହା ବି ଫେରା। ତେହେର ଆଜ୍ଞା ବିଶ୍ୱ ପ୍ରସିଦ୍ଧ ବୋଲିକରି ଆମର ରାଜ୍ୟରୁ ଗଲେ, ରାଜ୍ୟ ବାହାରୁ ଗଲେ, ଭାରତ ସାରା ଆଇଲେ। ଆମର ଭାରତ ବାହାରୁ ବି ଦୁସରା ଦେଶ ବି ଲୋକ ପଲେଇଛନ୍ ଗାଇବାର ଲାଗି। ଦୁସରା ଦେଶ ମାନେ କିଏ ସିଙ୍ଗର ଅଛନ୍? ମେନ୍ ମେନ୍ ସିଙ୍ଗର ହେବେ କି ନି? ଠୁନ୍ ଠୁନ୍ ମୁନ୍ ନାଇଁ ଆସନ୍। କିଏ ହେଇଛନ୍? ମାଇକେଲ ଜ୍ୟାକସନ ବୋଲି ଗୋଟେ ହେଇଛନ୍। ମାଇକେଲ ଜ୍ୟାକସନ ନାଁ ଶୁଣିଥିବେ। ସେ ଆମର ପୃଥିବୀର ଏକ ନମ୍ବର ମହାଜନ ଧନୀ। ଇଏ ଖାଲି ସେଲିବ୍ରିଟି ଏନ୍ତା କଳାକାର ଧନାଦି କମେଇକରି 4 ଲାଖ କୋଟି ଟଙ୍କା ତାଙ୍କର ଥିଲା। ସେ ରଙ୍ଗବତୀକେ ଇଆ ବାର୍ତ୍ତା ଦେଖ, ଆମର ସମ୍ବଲପୁରୀ ଭାଷା ରଙ୍ଗବତୀ କି ବୋଲେ ଫରେନ୍ କାଣା ଆସି ଗାନା ପଛେ କମ ହେଲେ ଚଲବା, ମ୍ୟୁଜିକ ବାଜବାର କଥା। ଇନ ମ୍ୟୁଜିକ କି ହେନା ନ କାଜି ଆଜ୍ଞା ବଜେଇ ନେମି ହେନା ମୁଇଁ। ବୋଲେ ପହଲା ଆଇଲେ କି ଇଂଲିଶ ଥି "I want to song Rangabati, world famous song, I want to song." ଏ ୟା କହୁଛି କେ ଶୁଣୁଛେ କେତେ ତୁଇ ବୁଝୁ ପାରୁଛୁ? ଏଟା ଜାନା କହ, 20 ଟଙ୍କା ଦଉଛି, ତୁଇ ରଖିନେ କେନ୍ତି। ପହଲା ମ୍ୟୁଜିକ ପାଇବା ଟୁଡୁଡୁମ୍ ଟୁଡୁଡୁମ୍ ଟୁମ୍ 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 ଟୁଡୁଡୁମ୍ ଟୁଡୁଡୁମ୍ ଟୁମ୍ ଟୁମ୍ ଟୁମ୍।
DJ, DJ, Santosh DJ, Santosh DJ, DJ, DJ.
Yeah, Rangabati. Rangabati. Rangabati, Rangabati, କନକଲତା। ଟା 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 ହଟି ହଟି, ଟା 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 ହଟି ହଟି। ଏ ଲାଡୁ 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 ନେଗୋଟେ ମଠା। ଏ ଲାଡୁ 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 ନେଗୋଟେ ମଠା। ଟା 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 ଟା। ବସ୍। ଯା ହୁଣିଥିଲୁ ହୁଣିଥିଲୁ ପିଲା, 20 ଟଙ୍କା ଦି, 20 ଟଙ୍କା ଦି ବନିହାନ ହୁଣି ନେବୁ। କେତେ ପଲେ ଗଲେ ଆଜ୍ଞା, ମାଇକେଲ ଜ୍ୟାକସନ ବି ପଲେ ଗଲେ। ତାର ସେନ ଯେ ଆମର ଗେଇଛନ୍ ଜିତେନ୍ଦ୍ର ମଣିପାଲ ଏନ୍ତା କନେ ବସିଥିଲେ, ସେ କମ୍ପିଟିସନ କେନେ ଯାଇ ଆଉ ସେ 20 ଟଙ୍କା ତାଙ୍କୁ ଦିଆନେ ଲାଗି ସେ ନିଜେ କହିଲେ, ସମ୍ବଲପୁରୀ ଭାଷା ଆମକୁ ହେଥିର୍ ଲାଗି ବିଶ୍ୱ ପ୍ରସିଦ୍ଧ ନାହିଁ, ତୁମେ କିଏ ଗେଇନେ ଜାନବା, ମୁଇଁ ପଦେ ଗେଇ ନେମି, ଶୁଣ ବେଲେ ସେମାନଙ୍କୁ ଶୁଣେଇ ଦେବେ। ମୁଇଁ ବିଦ୍ୟାଧର ପ୍ରସାଦକେ ଟିକେ ଅନୁରୋଧ କରମି, ଟେ ଟେ ଟିକେ କରବି।
ରଙ୍ଗବତୀ
ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା,
ଏ ହସି ପଦେ କହନ କଥା।
ଏ ରଙ୍ଗବତୀ ରଙ୍ଗବତୀ କନକଲତା,
ହସି ପଦେ କହନ କଥା।
ସପନ ରଜା ସପନ
ସପନ, ରଜା ସପନ,
ରାନୀ ତାଗେ ଗୁଦା ମାନେ
ହେଲା ତ ଗୋଟା ରଙ୍ଗବତୀ ରଙ୍ଗବତୀ।
ଇ ଆଖି ଆସିଛେ
କେତେ ସପନ, ଏ ଜୀବନ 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 ଗୋ।
ଇ ଆଖି ଆସିଛେ କେତେ ସପନ,
ଏ ଜୀବନ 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 ଗୋ।
ବନେ ମଲି ମହକନରେ, ବନେ ମଲି ମହକନ, କେଡ଼େ ମିଲନ ମହାମୋହନ, ଛନ ଛନ ହେସି ମନ। ଦିହି ଖଞ୍ଜି ଗଲା ସାଗର ସରିଷା, ଦିହି ଖଞ୍ଜି ଗଲା ସାଗର ସରି, ଜୁଇ ଯାଇ ମନେ ଅପରାଜିତା,
ରଙ୍ଗବତୀ ରଙ୍ଗବତୀ।
ହେଲା, ସବୁ ଫେର ଥରେ ଜୁହାର, ବୋଲ ଜଗନ୍ନାଥ ସ୍ୱାମୀ କି।